ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ସନ୍ଧ୍ୟା ସମୟ ହେଲାଣି ଆଉ ଆମେ ଏବେ ବାହାରିଛୁ ବୁଲି ବୁଲି ଟିକେ ସପିଂ କରିବୁ। ହେଲା, ଝିଅ ପାଇଁ ଟିକେ ଟିକେ ସବୁ ନେଇକରି ପଳେଇ ଆସିବି। ଆଉ ସମୟ ହେବ କି ନ ହେବ, ଆଣିକି ରଖିଦେଇଥିବି। ସେ ଗଲା ଆସି ପ୍ୟାକିଂ କରିବି, ତା ପାଇଁ ଜିନିଷ ଅଣା ହେବ, ସ୍ନାକ୍ସ ହେରିକା ସବୁ। ଆଉ ବାକି ମଲ୍ ଟିକେ ଯାଇକରି ବୁଲିକି ଆସିବୁ। ଆମେ ଯିବୁ ଆଜି ମଲ୍ ଅଫ୍ ଏସିଆ। ମଲ୍ ଭାଙ୍ଗିଦେଲା ସେ ରିମୋଟଟାକୁ। ରିମୋଟଟା ନ ଧରିଲେ ତମମାନଙ୍କୁ ଭୋକ ଶୋଷ ହେଉନି। ଏଟା ପାଖରେ ଜାବୁଡ଼ିକି ବସି ଧରି ରିମୋଟକୁ। ଯେ ବାବୁ ରେଡ଼ି ହେଇକିରି ବସିଲାଣି, ତା ଦିଦି ରେଡ଼ି ହେଇନି ଆହୁରି। ତ୍ରିଶା ରେଡ଼ି ହେଉଛି, ହବି ହେଲି ରେଡ଼ି ହେଇକିରି ଉପରୁ ଆସୁଛନ୍ତି। ଆମେ ମା ପୁଅ ଆଗ ରେଡ଼ି ହେଇକିରି ପଳେଇବା। ବସିବା ବପଲୁ, ମୁଁ ବପଲୁ। ତ ଚାଲନ୍ତୁ, ଆଜି କେତେ ଦିନ ପରେ ଆମର ବୁଲାବୁଲି ଟିକେ ବ୍ଲଗ୍ ଦେଖିବେ ଆପଣମାନେ। ଓରିୟନ୍ ମଲ୍, ଓରିୟନ୍ ମଲ୍।
ନା, ମଲ୍ ଅଫିସ୍।
ତମାନେ ସକାଳେ କହିଲ ମଲ୍ ଅଫିସ୍। ତୁ ଚୁଟି କୁଣ୍ଡେଇଛୁ ନା ନାଇଁ?
ହଁ।
ଏମିତି କ'ଣ ଚୁଟି କୁଣ୍ଡେଇଛୁ? ଯା ଭଲରେ କୁଣ୍ଡୁ, ପାଣିରେ ଆଣି ଯା, କୁଣ୍ଡେଇ ଦେଇଯା। ଆ ଝିଅ ହେଲା ନା, ହେୟାର କଟ୍ କଲୁନୁ। ଚାଲନ୍ତୁ ଯିବା ଆଉ ହେଲା, ଯାଇକି ଟିକେ ବୁଲାବୁଲି କରିକିରି ମାଇଣ୍ଡ ଫ୍ରେଶ୍ କରିକି ସପିଂ କରିକି ଟିକେ ଆସିବା। ନା, ମୁଁ ଆଜି ଏ ଡ୍ରେସ୍ଟା ପିନ୍ଧିଛି, ଏଇଟା ମୋର ଆନିଭର୍ସରୀ ଦିନ ମିଶାଇଥିଲି ନା ରାତିରେ, ସେ ଡ୍ରେସ୍ଟା ପିନ୍ଧିଛି ଆଜି। ଏଠି ସମସ୍ତେ ରେଡ଼ି ହେଇକିରି ପଳେଇ ଆସିଲେଣି। ଏ ରହିଲା ଝିଅ ଆଉ ବାବୁ, ଭାଇ ଭଉଣୀ। ଏଟା କି ଡ୍ୟାନ୍ସ ତମର?
ବାପା ରେଡ୍।
ହଁ, ପାପା ରେଡ୍। ଆମେ ଟିକେ ଟିକେ ମିଶୁଛି। ବାପା ପୁରା ରେଡ୍, ଡେଞ୍ଜର ଫେଲ। ବାପା ପୁରା ଡେଞ୍ଜର ଫେଲ। ହଁ, ମୋ ଲିପଷ୍ଟିକ୍ ମ୍ୟାଚ୍ କରୁଛ।
ଓକେ।
Where's my watch?
ପିନ୍ଧିବାକୁ ବାପା ୱାଚ୍ ପିନ୍ଧିଲ, ସେ ମନେ ପଡ଼ିଗଲା ମାନଙ୍କର ୱାଚ୍ ପିନ୍ଧିବା ପାଇଁ।
ତମେ ହେଲେ ୱାଚ୍ ପିନ୍ଧ।
ନା, ମୁଁ କେ ପିନ୍ଧୁନି ମତେ।
ତମେ ୱାଚ୍ ପିନ୍ଧ।
ମୋର ଚୁଡ଼ି।
ତମ ଦି ହାତରେ ଦିଟା ୱାଚ୍।
ଏଇଟା ପିନ୍ଧୁଛି ଆଜି। ଆଜି ଝିଅ ନୂଆ ୱାଚ୍ଟା ପିନ୍ଧୁଛି। ତାକୁ ଗୋଟେ ଆଣ୍ଟି, ତାର ଚିନୁ ଆଣ୍ଟି ତାକୁ ଗିଫ୍ଟ ଦେଇଥିଲେ। ପିନ୍ଧି ନଥିଲା ସେଇଟା, ଆଜି ପିନ୍ଧୁଛୁ ନାଇଁ ଝିଅ? ଆଜି ତାର କେବେ ସତ୍ୟନାରାୟଣ ପୂଜା ଯେଉଁ ହେଇଥିଲା ନା, ସେଦିନ ଆଣିଥିଲେ ତାଙ୍କେ ଯେ ସେ ଆଜି ପିନ୍ଧୁଛି ତ୍ରିଷା। କାହିଁ, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ଆଉ ବାବୁର ତ ତାର ଏଇଟା ଲିପ୍ସା ମାଉସୀ ଦେଇଥିଲା ତାର ବ୍ରତକୁ ଗିଫ୍ଟ ଘଣ୍ଟାଟା, ସ୍ମାର୍ଟ ୱାଚ୍।
ଆଉ ଏଇଟା ମତେ ତମେ ଗିଫ୍ଟ ଦେଇଥିଲ।
ହଁ, ଏଇଟା ମୁଁ ହବିଙ୍କୁ ଦେଇଥିଲି ବାର୍ଥଡେରେ।
ହେଲା।
ବାର୍ଥଡେ।
Birthday, birthday, birthday. 42 years.
42। ସିଏ ଡେଟ୍ ଅନୁସାରେ ମନେ ରଖିଛି। 42 ନାହିଁ ତ, ଅଧିକ ଥିଲା। 42 କି?
ହଁ।
40, ହଁ, 42, ହଁ, 42 ଏକା। ରାଇଟ୍ କହିଲା, ରାଇଟ୍ କହିଲା, ରାଇଟ୍ କହିଲା, ରାଇଟ୍ କହିଲା। 3 ଇୟର୍ସ ହେଲାଣି ନା, ଗୋଟେ ଗୋଟେ ସମୟ ପଳଉଛି ନା ଆଉ।
ଚାଲ ଚାଲ ଚାଲ, ଯିବା।
ହଁ, ଚାଲ।
ଚାଲ।
ଏଇଟା ଝିଅର ଡ୍ରେସଟା କରିଥିଲା ଲାଷ୍ଟ ଟାଇମ୍ ଯେଉଁ ବ୍ରହ୍ମପୁର ଯାଇଥିଲା ମମିଙ୍କ ସମୟରେ କରିଥିଲା, ପାଣ୍ଟାଲୁନରୁ ଅଣା ହେଇଥିଲା ସେଦିନ। ଆଉ ଗୋଟେ ଦିନ ପିନ୍ଧିଥିଲା, ଆଜି ଟିକେ ପିନ୍ଧୁଛି ଆଉଥରେ। ଆଉ ଏଠି ଜୋରେ ଘଡ଼ଘଡ଼ିଆ ମେଘ ଗୋଟେ ଆଇଲାଣି, କଳାହାଣ୍ଡିଆ ମେଘ। ଯିବା ଏବେ 4ଟା ଅଦୂରକା ଅନ୍ଧାର କରିଦେଲାଣି ପୁରା ଆଜି। ସବୁ ଲାଇଟ୍ ବନ୍ଦ କରିବା, ମନ୍ଦିରର ଗୋଟେ ଲାଇଟ୍ ଲଗେଇ ଦେଇଛି। ଆମେ ଆସିଲେ ସେ ରାତି ହେବ। बारिश हो रही है, हम जा रहे
नए वाले मॉल में।
नए वाले मॉल में।
ଗୀତଟା କ'ଣ?
पैदल चल रहा हूँ, गाड़ी चाहिए।
बारिश हो रही है, गाड़ी
की सफर में सवारी चाहिए। अकेला है ये मिस खिलाड़ी, मिस्टर खिलाड़ी चाहिए। से
ହୋଟେଲ କୋଉଠି ଅଛ ତମେ?
होटल नहीं।
ଚାରି
वो कली है मिस्टर खिलाड़ी, दो बच्चे चाहिए। ଏ ଦିଟା କହୁଛନ୍ତି, ଇଏ ସେକେଣ୍ଡ ମୁହଁ, ସେ ସେକେଣ୍ଡ ମୁହଁ। କ'ଣ କୁମ୍ପୁରା କୁମ୍ପୁରି ହେଇଛ ନା କ'ଣ? ହଁ, ବାରିଶର ମଜା।
ବାରି ଦେଖୁଛନ୍ତି।
ବାରିଶ ନଉଛନ୍ତି ଏମିତି ଯେ ଛେଚିଲା, ମୁଁ କହୁନି ଏଇ ବାଟରେ ହେଇଥିବ କି ନାହିଁ, ଛେଚିବ ବୋଲି ଛେଚିଲା। ଆଉ ଡିମାର୍ଟ ନାହିଁ। ଆଗ ଆଉ ଭାବୁଥିଲି, ଆମର ପ୍ଲାନ୍ ଥିଲା ପ୍ରଥମେ ଡିମାର୍ଟ ଯିବୁ, ସେଇଠୁ ସପିଂ କରିବୁ, ତାପରେ ମଲ୍ ଅଫ୍ ଏସିଆ ଯିବୁ। କିନ୍ତୁ ପ୍ଲାନ୍ଟା ଉଲ୍ଟା ହେଇଗଲା। ଆଗ ଅବି କହିଲେ ନାଇଁ, ବର୍ଷା ହେଲାଣି ତ ଆଗ ପଳେଇବା, ଆଉ ଥରେ ବେଶୀ ଜୋର ଛେଚିବ ବୋଇଲେ ଅନ୍ଧାର ହେଇଯିବ। ଆଗ ମଲ୍ ଅଫ୍ ଏସିଆ ପଳେଇବା, ସେଇଠି ବୁଲାବୁଲି କର, ତାପରେ ଯଦି ସମୟ ହେଲା ବୋଲେ ଆଜି ଡିମାର୍ଟ ଯିବା, ନହେଲେ ଆଉ ଥରେ ଯିବ କେବେ ହେଲା। ତ ପ୍ଲାନ୍ ଆମର କ୍ୟାନସଲ୍। ସେଥିପାଇଁ ଆମେ ଏବେ ପ୍ରଥମେ ଯାଉଛୁ ମଲ୍ ଅଫ୍ ଏସିଆ।
ସେ ନୂଆ ମଲ୍ଟା ହେବାଠୁ ଆମେ ଯାଇନୁ, ଆଜି ଯାଉଛୁ ପ୍ରଥମ ଥର ପାଇଁ ମଲ୍ ଅଫ୍ ଏସିଆ। ସାଙ୍ଗମାନେ, ପହଞ୍ଚିଗଲୁ ମଲ୍ ଅଫ୍ ଏସିଆରେ, ଏବେ ଯିବା ଆଉ।
Second floor.
ତ ସାଙ୍ଗମାନେ, ନୂଆ ମଲ୍ରେ ତ ପହଞ୍ଚି ଯାଇଥିଲୁ, ମଲ୍ ଅଫ୍ ଏସିଆ। ଆମ ପାଇଁ ନୂଆ, କାରଣ ଆମେ ପ୍ରଥମ ଥର ପାଇଁ ଯାଉଛୁ। ଆଉ ଏଇଟା 2-3 ବର୍ଷ ହେଲା ଏ ମଲ୍ଟା ହେଇଗଲାଣି। ଆମେ ଯିବୁ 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 କହିକିରି ଆଉ ଯାଇନଥିଲୁ। 2 ବର୍ଷ ବୋଧେ ହେବ, 3 ବର୍ଷ ହେଇନଥିବ ବୋଧେ। ତ ପୁରା ଏକ୍ସପ୍ଲୋର କରୁଛୁ। ଆଉ ନୂଆ ମଲ୍, ନୂଆ ଜାଗା ସବୁ ଗଲେ କେଉଁ ଫ୍ଲୋରରେ କ'ଣ ଅଛି ସବୁ ଦେଖିବା ପାଇଁ ଭଲ ଲାଗେ ନା। ତ ଭଲ ଲାଗିଲା ବୁଲାବୁଲି କରିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ଭଲ। ଆଉ ହେଲା, ଆହୁରି ଆଉଟଲେଟ୍ ଅଳ୍ପ ଅଳ୍ପ ଖୋଲିଛି, ଅଳ୍ପ ଅଳ୍ପ ଆହୁରି ଖାଲି ଅଛି, ଫାଙ୍କା ଅଛି। ମେ ବି ଆଗକୁ ଆଗକୁ ସବୁ ଖୋଲିବ। ଆଉ ପ୍ରାୟ ପ୍ରାୟ ଖୋଲି ଯାଇଛି, ଯେମିତି ମାକ୍ସ, ଟ୍ରେଣ୍ଡ, ଜାରା, ଏମିତି ବହୁତ ସାରା ଆଉଟଲେଟ୍ ଖୋଲିଛି। ତ ଦେଖିଲୁ ଯେ ଝିଅ ପାଇଁ ୱେଷ୍ଟର୍ଣ୍ଣ ଡ୍ରେସ୍ ତ ସବୁ ସିଏ ଏବେ ତାର ଫେଷ୍ଟି ଥିଲା ନା କଲେଜରେ, ତ ସିଏ ଅନଲାଇନ୍ରେ ମଗେଇଥିଲା। ଆଉ ଲାଷ୍ଟ ଟାଇମ୍ ଯେଉଁ ବି ନେଇକି ଯାଇଥିଲା, ମେଞ୍ଚେ ତ ତା ପାଇଁ ଡ୍ରେସ୍ କିଣା ହେଇଥିଲା, କିନ୍ତୁ କୁର୍ତ୍ତୀ ତାକୁ ନିହାତି ଦରକାର ପଡ଼ୁଛି ଡେଲି। ସିଏ ତାର କଲେଜ ଟାଇମ୍ରେ କୁର୍ତ୍ତୀ ହିଁ ଏଲାଉ ସବୁ ମେଡ଼ିକାଲ କଲେଜରେ ତ ସେମିତି ହିଁ ଥିବ ରୁଲ୍ସ। ତ କୁର୍ତ୍ତୀକୁ ତାଙ୍କର ଲେଗିନ୍ସ ବି ଏଲାଉ ନାହିଁ, ତାଙ୍କର ଷ୍ଟ୍ରେଟ୍ ପ୍ୟାଣ୍ଟ ଯେଉଁ ଆସେ ନା, ସିଗାରେଟ୍ ପ୍ୟାଣ୍ଟ ଯେଉଁ କୁହନ୍ତି, ସେ ଷ୍ଟ୍ରେଟ୍ ପ୍ୟାଣ୍ଟ ହିଁ, ଲୁଜ୍ ପ୍ୟାଣ୍ଟ ହିଁ ଏଲାଉ, ସାଲୱାର ସବୁ। ଆଉ ଲେଗିନ୍ସ ସବୁ ଟାଇଟ୍ କିଛି ବି ଏଲାଉ ନାହିଁ। ଆଉ ବାହାରେ ନର୍ମାଲ୍ ଟାଇମ୍ରେ, ଫେଷ୍ଟିଭ୍ ଟାଇମ୍ ତାଙ୍କେ ୱେଷ୍ଟର୍ଣ୍ଣ ପିନ୍ଧିପାରିବେ, କଲେଜ ଯେଉଁ ହଷ୍ଟେଲରେ ବା ପିନ୍ଧିପାରିବେ ଏମିତି। ଆଉ ତ କହିଲେ, ମାମା, ୱେଷ୍ଟର୍ଣ୍ଣ ଡ୍ରେସ୍ ତ ବେଶୀ ଅଛି, କୁର୍ତ୍ତୀ ଏକା ଭଲ ଲାଗିଥିଲା, 3-4 ହଳ ନେଇଥାନ୍ତା ସେ କୁର୍ତ୍ତୀ। ହିଁ, ଛି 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 ଛି, ରହି ମଶାଣି ପରିବା କିଛି ହେଲେ ଗୋଟେ ହେଲେ ସୁନ୍ଦର ନାହିଁ। ଆଉ ଯୋଉରା ଥିଲା ସେ ତା ସାଇଜ୍ରେ କ'ଣ ମୋଠୁ ହେଲେ ବଡ଼ ସାଇଜ୍, ଆଉ ତାପରେ 5-6ଟା ସେ ଭିତରେ ପଶିଦିଏ ହେଲା। ସବୁ ୱେଷ୍ଟର୍ଣ୍ଣର ଭଲ ଥିଲା। ୱେଷ୍ଟର୍ଣ୍ଣରେ ତ ମାକ୍ସ, ଟ୍ରେଣ୍ଡ, ପ୍ୟାଣ୍ଟାଲୁନ୍ ଏସବୁରେ ୱେଷ୍ଟର୍ଣ୍ଣ ଭଲ ଥାଏ। ୱେବସାଇଟ୍ ଝିଅର ସବୁ ଏସବୁ ସପର ଷ୍ଟପ୍ ଏସବୁରୁ ଜିନିଷ କିଣେ ମଧ୍ୟ, ଡ୍ରେସ୍ ସବୁ କିଣେ। ତ ଭଲ ଲାଗୁଥିଲା ଯେ ଏତେ କିଛି ଖାସ୍ ନଥିଲା କୁର୍ତ୍ତୀ ଯାକ। ଭଲ ଲାଗୁଛି। କ'ଣ ଏଇଟା? କାହିଁକି କୁର୍ତ୍ତି ରଖିଛନ୍ତି? କୁର୍ତ୍ତି ଯାକ କ'ଣ ସୁନ୍ଦର ଦିଶୁଛି ରଖିଛନ୍ତି।
କିଣିବା ଲୋକ କିଣୁଛନ୍ତି।
କ'ଣ ଏଇଟା ଗୋଟେ ଏମିତି ଅଛି ଗୋଟେ ଜୁଡ଼ିଓରେ ଭଲ ଥିଲା ଆହୁରି। ଏଇଟା କଲେଜ ଗଲା କରିବେ ସ୍ଲିଭଲେସ୍ଟା ନାଇଁ, ଏ ଡିଜାଇନ୍ ଅଛି ନା, ଡିଜାଇନ୍ ଏଲାଉ କରୁଛନ୍ତି କି ହେଲେ କରିବେନି ଏଲାଉ? ଏ କ'ଣ ଏଇଟା ସବୁ ଅଛି ଲୋ ଝିଅ, ମୁଣ୍ଡ ବୁଲଉଛି କୁର୍ତ୍ତି ଯାକ ଦେଖିଲେ। ସବୁ ଦେଖିଲୁ, ଓକେ ଲାଗୁଛି। ଝିଅର ଟିକେ କୁର୍ତ୍ତୀ ଦେଖୁଥିଲି, କୁର୍ତ୍ତୀ କିଛି ମନ ପାଉନି। ସେ କହିଲା ମୁଁ ଅନଲାଇନ୍ ଏକା ମଗେଇଦେବି। କିଛି ବି ମନ ପାଉନି ତାର ସେ କୁର୍ତ୍ତୀ। ଆଉ କ'ଣ କରିବ? କାରଣ ୱେଷ୍ଟର୍ଣ୍ଣ ତ ପିନ୍ଧିବାକୁ ସେଇଠି ଟାଇମ୍ ଏକା ହେଉନି। କୁର୍ତ୍ତୀ ଏକା ତାଙ୍କ କଲେଜରେ ହେଲା। ଆଉ କଲେଜ ପାଇଁ ତ ସେ ଯେଉଁ ହଷ୍ଟେଲ ପାଇଁ ସବୁ ଡ୍ରେସ୍ ଅଛି। କୁର୍ତ୍ତୀ ଏକା ଟିକେ ଦେଖୁଥିଲି ତ କୁର୍ତ୍ତୀ ପାଇଁ ଦରକାର ପଡ଼ୁଥିଲା, କୁର୍ତ୍ତୀ ଦେଖିଥାନ୍ତି। କହିଲା ଅନଲାଇନ୍ ମାମା ମଗେଇଦେଇ। କିଛି ସୁନ୍ଦର ଲାଗୁନି ସେଟା। ଫେଭରେଟ୍, ପିଲାମାନଙ୍କର ଫେଭରେଟ୍ କ୍ରସ୍ ୱାର୍ଲଡ। ସ୍ୱପ୍ନ ନହେଲେ କ୍ରସ୍ ୱାର୍ଲଡ, ବାସ୍ ଫେଭରେଟ୍ ଜାଗା। ସାଙ୍ଗମାନେ, ପେଟ ପୂଜା ଟିକେ କରିବୁ। ଆଉ ବୁଲିଲୁ ମଲ୍ରେ, ଖାଲି ବୁଲୁଛୁ ଏକା। ସିଆଡ଼ୁ ଦେଖୁଛୁ ନୂଆ ମଲ୍ ନା, ପିଲାମାନେ ପିଜା ଖାଇବେ ବୋଲି କହିଲେ। ପିଜା ହେଲେ ଆମର କେବେଠୁ ଖିଆ ହେଇନି, ତ ପିଜା ଆଜି ଖିଆ ହବ।
ପାସ୍ତା ଖାଇବ, ରେଡ଼ି ଫ୍ରେଶ୍ ପାସ୍ତା।
ପାସ୍ତା। ତ ଆମେ ପଳେଇ ଆସିଲୁ ଏଇଠିକି ଅର୍ଡ଼ର ଦେବା ପାଇଁ। ପିଜା ଅର୍ଡ଼ର ଦେବୁ। ପିଜା ଅର୍ଡ଼ର ଦେଇ ସାରିଲୁଣୁ, ସେ ତାକୁ ଟାଇମ୍ ଲାଗିବ ବନେଇବା ପାଇଁ। ତ ଆମେ ସବୁ ଆଉ ଟିକେ ଟିକେ ବୁଲାବୁଲି କରୁଥିଲୁ। ଆଉ ତ ସେ ଭିତରେ ପିଜା ମଧ୍ୟ ଆମର ପଳେଇ ଆସିଲାଣି। ସବୁ ଟାଇପ୍ର ଆଜି ପିଜା ମଗେଇଛୁ ସବୁ, ମାନେ ଆମ ଚାରିଜଣ ପାଇଁ ଅଲଗା ଅଲଗା ସବୁ ମଗେଇଛୁ ପିଜା। ତାପରେ ବ୍ରେଡ୍ ଗାର୍ଲିକ୍, ମାନେ ବ୍ରେଡ୍ ଗାର୍ଲିକ୍ ବ୍ରେଡ୍ ମଗେଇଛୁ। ବ୍ରେଡ୍ ଗାର୍ଲିକ୍ କହୁଛି, ଗାର୍ଲିକ୍ ବ୍ରେଡ୍। ମୋତେ ତ ବନେଇ ଆସେନି ଗାର୍ଲିକ୍ ବ୍ରେଡ୍। ମୁଁ ତ ଏମିତି ବେକ୍ ଆଇଟମ୍ ସବୁ ଘରେ ବହୁତ କମ୍ ବନାଏ। ଯେମିତି ଗୋଟେ ଥର ବ୍ଲଗ୍ରେ କହିଥିଲା, ଯାହା ସବୁ ରେଗୁଲାର ଆମର ରୁଟିନ୍ରେ ଖିଆପିଆ ହୁଏ ଡେଲି ଆମର ଓଡ଼ିଆ ଘରେ ଯେମିତି ସିମ୍ପଲ୍ ସବୁ ଖିଆପିଆ, ନନଭେଜ୍ ଭେଜ୍ ସବୁ ଏମିତି ଏକା ଆମର ଦେଶୀ ଖିଆ ସବୁ ଘରେ ମୁଁ ଯାହା ବନାଏ ତାହା ହିଁ ଦେଖାଏ ବ୍ଲଗ୍ରେ ହେଲା। ଆଉ ଏସବୁ ଗାର୍ଲିକ୍ ବ୍ରେଡ୍, ପିଜା, ବର୍ଗର ବହୁତ, ମାନେ ଗାର୍ଲିକ୍ ବ୍ରେଡ୍ ତ କେବେ ବନେଇନି। ପିଜା କେବେ କେମିତି ଏମିତି ବନାଏ। କିଣିଦେଲେ ଖାଇଦେଲେ ହେଇଯାଉଛି। କେବେ କେମିତି ତ ଖାଇବା କଥା, କ'ଣ ଆଉ ଏତେ ବନେଇବ ଘରେ ପଟୁଆର କରିଗଲେ ମୁଁ ବନାଏନି ହେଲା। ତ ପିଲାମାନଙ୍କ ପାଇଁ ଗାର୍ଲିକ୍ ବ୍ରେଡ୍ ମଗେଇଥିଲି। ବହୁତ ଆଗରୁ ଗାର୍ଲିକ୍ ବ୍ରେଡ୍ ଖାଇଥିଲୁ ଗୋଟେ କେଫେରେ ହିଁ। ତ ପିଲାମାନଙ୍କୁ ଭଲ ଲାଗେ ଗାର୍ଲିକ୍ ବ୍ରେଡ୍, ମୋତେ ବି ଭଲ ଲାଗେ ଗାର୍ଲିକ୍ ବ୍ରେଡ଼୍ଟା। ଆଉ ଗାର୍ଲିକ୍ ବ୍ରେଡ଼୍କୁ ଆହୁରି କଫି ବେଶୀ ଭଲ ଲାଗେ, ତ କୋଲ୍ଡ ଡ୍ରିଙ୍କସ୍ ସହିତ ଆଡ଼ଜଷ୍ଟ କରିଦେବୁ। ଆଉ ହେଲା, ଆଜି ସବୁ ଭେଜ୍ ପିଜା ଏକା, ସମସ୍ତଙ୍କ ପାଇଁ ଭେଜ୍ ପିଜା ଅର୍ଡ଼ର କରିଦେଇଛୁ। କ'ଣ ଭେଜ୍ ଓଭରଲୋଡ଼େଡ଼ ବୋଲେ, ଯା ଯା, ଏତା ପୁଣି ଭେଜ୍ ଓଭରଲୋଡ଼େଡ଼। ପରିବା 5 ଟଙ୍କାର ପକେଇ ନଥିବେ, କିସ କହୁଛ ନା ଭେଜ୍ ଓଭରଲୋଡ଼େଡ଼। ଆଉ ଫ୍ରିଜ୍ରେ ଆଇକି ଦେଖିରେ ପୁଅ କେତିକି ଭେଜ୍ ଓଭରଲୋଡ଼େଡ଼, ତାପରେ କହିବୁ ହେଲା। ସେ ନାଁ ଯାକ ଶୁଣିଲା ସିନା ମେନୁ କାର୍ଡ଼ରେ ହସି ହସି ପେଟ ଫାଟୁଥିଲା ଅବି ମୋର। ମୁଁ ଭେଜ୍ ଓଭରଲୋଡ଼ କହୁଛେ, ଗୋଟେ କ୍ୟାପ୍ସିକମ୍ରୁ ଖଣ୍ଡ ମାନେ ଗୋଟେ ଟିପୁଟେ, ତାପରେ ସେ ଯେଉଁ ପନିରରୁ ଟିପୁଟେ, ସବୁ ଟିକେ ଟିକେ ପକେଇକିରି ଭେଜ୍ ଓଭରଲୋଡ଼େଡ଼। ତାପରେ ମାର୍ଗାରିଟା, ମୋତେ ମାର୍ଗାରିଟା ପିଜାଟା ଭଲ ଲାଗେ। ଆଉ ମସରୁମ୍ ପିଜା, ପନିର ପିଜା ସବୁ ମଗା ହେଇଥିଲା, ଆଉ ସବୁ ଭେଜ୍ ହିଁ ହେଲା ଆଜି। ଆଉ ପିଜାରେ କ'ଣ, ସେ ନନଭେଜରେ ଚିକେନରେ କ'ଣ ଥିଏ, ଏମିତି ଟିକେ କ'ଣ ଯେ ସେ କବାବ ପରିକା ଟିକେ ଦେଇଥିବ ଦୁଇ ଚାରି ଗଡ଼ି, ତାଠୁ ଭଲ ମୁଁ କହିଲି ଭେଜ୍ ନେଇଯିବା, ସମସ୍ତେ ମିକ୍ସ କରି ଖାଇବା, ସବୁ ମିକ୍ସ ମ୍ୟାଚ୍ କରିକିରି। ତ ବାଣ୍ଟା ବାଣ୍ଟି ଚାଲିଛି ହେଲା, ସମସ୍ତଙ୍କର ସମାନ ହେଲା କି ନାହିଁ। ପିଲା ଦିଟା ଦେଖନ୍ତୁ, ଆଉ ବାବୁ ତ ଏସବୁ ଜିନିଷରେ ବାବୁକୁ ଆଉ କିଏ ପାରିପାରିବନି ହେଲା। କାହା ପାଖକୁ ଅଧିକ ଗଲା କି ନାହିଁ, ସମସ୍ତଙ୍କ ପାଖକୁ ସମାନ ପିସ୍ ଯାଇଛି ନା ନାହିଁ, ସେ ସବୁ ସେଇଠି ତାର ଡିଷ୍ଟ୍ରିବ୍ୟୁଟ୍ କରିବା ଲାଗିଛି ହେଲା। ଦେଖି ଚାହିଁକିରି ପୁରା ସେ ବାଣ୍ଟି ବାବୁକୁ ଏକା ଦେଇଦଉ ଆମେ ସବୁ ବାଣ୍ଟା ବାଣ୍ଟି କରିବା।
ଓକେ, ହେଲା, ଏଥର ହେଲା, ପାଇଗଲା ଏଥର ଗୋଟେ ଆଉ କୁଆଡ଼େ?
ଆଉ ସବୁ ଭେଜ୍ ଏବେ ସବୁ ମାନେ ମିକ୍ସ କରି ଖାଇପାରିଲୁ। ତ ଆଜି ମଲ୍ରେ ଆଉ କିଛି ଖିଆ ନାହିଁ, କେବଳ pizza, garlic bread, cold drinks ଏସବୁ ଖିଆ। ମୁଁ ସବୁଦିନେ ଖାଉଛି। ଆଉ ବିରିୟାନୀ ପିଲାମାନଙ୍କର, ଆପଣ ଭାବୁଥିବେ କି ବାହାରକୁ ଗଲେ ପିଲା ଦିଟା କେମିତି ବିରିୟାନୀ ଖାଇଲେଣି, କାରଣ ଯେତେବେଳେ ତ ଗଲେ ବାହାରକୁ ବିରିୟାନୀ ଖାଉଥିଲେ। ତ ଝିଅ ଯିବା ତ ସମୟ ହେଇଗଲାଣି, ଆପଣମାନେ ଆଗକୁ ଆଗକୁ ଦେଖିବେ ହେଲା, ଝିଅ ପଳେଇବ। ତ ଘରେ ବିରିୟାନୀ ସେ କହିଲା, ମାମା ତମ ହାତରୁ ଘରେ ବିରିୟାନୀଟା କର, ତମ ହାତ ରନ୍ଧା ବିରିୟାନୀ ଖାଇବି। କାରଣ ମୁଁ ହଷ୍ଟେଲରେ, ହଷ୍ଟେଲ ମେସ୍ରେ ତ ତାଙ୍କ ଏଭ୍ରି ସଣ୍ଡେ ଚିକେନ୍ ବିରିୟାନୀ ଦିଅନ୍ତି, ତ ସେଇଟା ଖାଏ। ଆଉ ତାକୁ ଯଦି ଇଚ୍ଛା ହେଲା ବୋଲେ ସେ ବାହାରୁ ମଧ୍ୟ କେବେ କେମିତି ମଗାଏ ବାହାର ବିରିୟାନୀ। ତ ସେଥିପାଇଁ ତମ ହାତ ରନ୍ଧା ଦମ୍ ବିରିୟାନୀ ମୋତେ ଖାଇବାକୁ ବେଶୀ ଇଚ୍ଛା। ସେଥିପାଇଁ ତମେ ଲାଷ୍ଟ ମୁଁ ଏଥର ତ ଯିବି, ତମ ହାତରେ ବିରିୟାନୀଟା ଖାଇକିରି ଯିବି ବୋଲି। ତ ଆପଣମାନେ ଆଗକୁ ଆଗକୁ ଦେଖିବେ। ତ ମୁଁ ବିରିୟାନୀ ଘରେ ହିଁ ବନେଇବାର ପ୍ଲାନ୍ ଥିଲା, ତ ଆଉ ସେଥିପାଇଁ ଆଉ ବାହାରେ ଖାଇଲୁନୁ। ଆଉ ହେଲା। ତ ପିଲାମାନଙ୍କୁ କହୁଥିଲେ, ତାହେଲେ କିସ ଖାଇବ ପିଲେ କୁହ। ତ ପିଲାମାନେ କହିଲେ ପିଜା ସବୁ ଖାଇବା। ପିଜା କେବେ ହେଲା, ଆମେ ବି ପିଜା ଆଉ ଖାଇନୁ। ଆମେ ତ ବାହାରକୁ ଆଉ ଝିଅ ହଷ୍ଟେଲ ଗଲା ପରେ ବାହାରକୁ ଆମେ ବହୁତ କମ୍ ଯାଉ। ରେଷ୍ଟୁରାଣ୍ଟ ମୋତେ ଭଲ ଲାଗେନି ଆଉ ଖାଇବା ପାଇଁ। ଏମିତି କ'ଣ ସ୍ପେଶାଲ ହେଲା କେବେ କେମିତି ଏମିତି ଯାଉ। ଏବେ ମୁଁ ଲାଷ୍ଟ ବୋଧେ ଆମେ ରେଷ୍ଟୁରାଣ୍ଟ କେବେ ଯାଇଥିଲୁ, ମୋର ଆନିଭର୍ସରୀରେ ବୋଧେ ଆମେ ଯାଇଥିଲୁ। ତାପରେ ଆଉ କେବେ ଯାଇଥିଲୁ କି ନାହିଁ ମନେ ପଡ଼ୁନି। ଏମିତି କ'ଣ ହବି ପାର୍ସଲ ସବୁ ନେଇକି ପଳେଇ ଆସନ୍ତି କେତେବେଳେ କେମିତି ବାବୁ ପାଇଁ ଟିକେ ଏମିତି। ଆଉ ନନଭେଜ୍ ତ ପ୍ରାୟ ମୁଁ ଘରେ ବନେଇ ଦିଏ ହେଲା। ତ ଆଉ ବାହାରେ ତ ମୁଁ ନନଭେଜ୍ ମାନେ ଚିକେନ୍ ହିଁ ଆମେ ଖାଉ, ମଟନ୍ ମଧ୍ୟ ନାହିଁ। ତାପରେ ମଟନ୍ ବିରିୟାନୀ ଖାଲି କେବେ କେମିତି ପସନ୍ଦ ହେଇଥିଲେ ଝିଅ ଅର୍ଡ଼ର କରି ଆସନ୍ତି, ନହେଲେ ନାହିଁ। ଆଉ ମଟନ୍ କୌଣସି ଆଇଟମ୍ ମୁଁ ବାହାରେ ମୋତେ ଖାଇବାକୁ ଇଚ୍ଛା ନାହିଁ ଏକା, ମୁଁ ଶାନ୍ତି ଲାଗେନି ମୋତେ ମଟନ୍। ତାପରେ ଫିସ୍, ପ୍ରନ୍, କ୍ରାବ୍ ଏସବୁ ମଧ୍ୟ ମୁଁ ବାହାରେ ଖାଏନି। ମୋତେ ଘରେ ହିଁ ଭଲ ଲାଗେ, ଘର ରୋଷେଇ ହିଁ ଭଲ ଲାଗେ। ଆଉ ବାହାରେ ଆମେ ଖାଇଲୁ ବୋଲେ କେବଳ ଚିକେନ୍, ଆଉ ଚିକେନ୍ର ଷ୍ଟାର୍ଟର ଆଇଟମ୍ ହିଁ ବେଶୀ ଖାଉ, କାରଣ ଷ୍ଟାର୍ଟର ଆଇଟମ୍ଟା ମୋତେ ଭଲ ଲାଗେ। ଗ୍ରେଭି ଆଇଟମ୍ ବହୁତ କମ୍ ବାହାରେ ବି ଏମିତି ଖାଉ। ବାସ୍, ଖିଆ ପିଆ ସବୁ ସରିଥିଲା। ଏଠି ବାବୁର ଖେଳ ଚଲେଇଥିଲା ସେ ଯେଉଁ ଗ୍ଲାସ୍ ଜାଗାରେ, ପେପର ଇଏ ଜାଗାରେ। ତାପରେ ସରିଲା ପରେ ଆଉ ଟିକେ ଟିକେ ବୁଲାବୁଲି କରିଦେଉଛୁ, ତାପରେ ଘରକୁ ପଳେଇବୁ। ଆଉ ଘରକୁ ନାଇଁ, ଏଇଠୁ ସମୟ ଥିଲା, ଆମେ ସାଙ୍ଗେ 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 ବୁଲିଦେଲୁ। କ'ଣ ମଲ୍ ସବୁ ତ ଗୋଟେ, କେତେ ସେଟା ବୁଲିବୁ। ଆଉ କ'ଣ ଟିକେ ଯଦି ସପିଂ, ଯଦି ଡ୍ରେସ୍ ଫ୍ରେସ୍ କିଣିବାର ଥାନ୍ତା ବୋଲେ ଆଉ ଟିକେ ଟାଇମ୍ ଲାଗିଥାନ୍ତା। ଆଉ ଝିଅ ତ କିଛି ମନ ପାଇଲାନି। ସେ କହିଲା, ମୁଁ ଅନଲାଇନ୍ରୁ ସବୁ ମଗେଇଦେଇ ମାମା, କିଛି ସୁନ୍ଦର ଲାଗୁନି ମୋତେ। ସତରେ କିଛି ଭଲ ବି ନଥିଲା। କହିଲେ, ହଉ ତୁ ଅନଲାଇନ୍ ମଗେଇଦେ, ନହେଲେ ଆଉ ଥରେ ଆସିଲେ ନେବୁ। ଆଉ ଜୁଡ଼ିଓରେ ବଢ଼ିଆ ଥିଲା। ଆହୁରି ଜୁଡ଼ିଓ ଝିଅ କେତେ ନେଇଥିଲା ନା କୁର୍ତ୍ତି ଯାକ ବଢ଼ିଆ ଥିଲା ଜୁଡ଼ିଓରୁ। ତ ମୁଁ କହିଲି ଆମେ ଜୁଡ଼ିଓ ପଳେଇଥିଲେ ଭଲ ହେଇଥାନ୍ତା। ହଉ, ମଲ୍ରେ ବୁଲିଲେ କହିଲା ଏବେ ତ ଅଛି, ନହେଲେ ମୁଁ ଅନଲାଇନ୍ ମଗେଇଦିଏ। ଆଉ ଏମିତି କହିଲା। ସେ ତ ମଗେଇଦିଏ, ତାର ସବୁ ଯାହା ଯାହା ସବୁ ଦରକାର ମଗେଇଦିଏ। ତାପରେ ଏଇଠି ଗୋଟେ କେକ୍ ଫେକ୍ ଯାହା ସବୁ ଟିକେ ଭଲ ଥିଲା, ସବୁ ଦେଖୁଛୁ, ଦେଖିକିରି ପଳେଇବୁ। ଏଇଠିକି ସପିଂ ଆଉ କଲୁନୁ। ଆଉ ଖାଇ ତ ପିଇଥିଲୁ। ପିଲାମାନଙ୍କୁ କହିଲି କ'ଣ ପେଷ୍ଟ୍ରି ଫେଷ୍ଟ୍ରି ଖାଇବା କି? ପିଲାମାନେ ନାଇଁ କହିଲେ, ମନା କଲେ, କାରଣ ପେଟେ ତ ଝିକିଥିଲେ, ଜଷ୍ଟ ଝିକିକି ତଳକୁ ଆଇଥିଲୁ, ଆଉ କୋଉଠି ତାଙ୍କୁ ଭୋକ ଥିବ। ତ ମନା କଲେ, ଖାଲି ଦେଖିକିରି ଆଖି ଦୃଷ୍ଟିଆ କରିଦେଲୁ ଆଉ ହେଲା, ଆଖିରେ ଶାନ୍ତି କରିଦେଲୁ ଦେଖି ଦେଖିକିରି। ଆଉ ଭଲ ସୁନ୍ଦର ସୁନ୍ଦର ସବୁ କେକ୍ ଯାକ ଥିଲା। ଝିଅର ଏଥର ତ ବାର୍ଥଡେ ଲାଷ୍ଟ ଇଏ ତ ହେଇପାରିନଥିଲା, କାରଣ ମମି ଚାଲି ଯାଇଥିଲେ। ତାର ବାର୍ଥଡେ ଦିନ ପରଦିନ ହିଁ ଆମେ ଭାବିଥିଲୁ ବାର୍ଥଡେଟା ପରଦିନ ହିଁ ସେଲିବ୍ରେଟ୍ କରୁ ବୋଲେ, ହବିଙ୍କ ବାର୍ଥଡେ ଦିନ ହିଁ। ଝିଅର ବାର୍ଥଡେ ଗୋଟେ ଦିନ ପରେ ହିଁ ତ। ଝିଅର 20 ସେପ୍ଟେମ୍ବର, ହବିଙ୍କର 22 ସେପ୍ଟେମ୍ବର ହେଲା। ତ 22 ସେପ୍ଟେମ୍ବରରେ ଦୁଇ ବାପା ଝିଅର ଗୋଟେ ଥରରେ ସେଲିବ୍ରେସନ୍ କରିଦେବା। ତାପରେ ତ ଝିଅ ହଷ୍ଟେଲ ପଳେଇ। ସବୁ ଏମିତି କରି ପ୍ଲାନ୍ ସବୁ କରିଥିଲୁ ଯେ ସବୁ ପ୍ଲାନ୍ ତ କିଛି ହେଇପାରିଲାନି। ଝିଅର 18 ବାର୍ଥଡେଟା ଭଲରେ, ଟିକେ ଭଲରେ ସେଲିବ୍ରେସନ୍ କରୁ ଭାବିଥିଲୁ, କାରଣ ତାପରେ ଆମେ ତାର ବାର୍ଥଡେ ସେଲିବ୍ରେସନ୍ କରିପାରୁ କି ନାଇଁ ଏମିତି ସବୁରେ, କିନ୍ତୁ ହେଇପାରିଲାନି। ତାପରେ ଏଇ ବର୍ଷ ମଧ୍ୟ କ'ଣ ହେବ, ଝିଅ ତ ସେଇଠି ହଷ୍ଟେଲରେ, ତାର ସେତେବେଳେ ଟାଇମ୍ ଛୁଟି ଥିବ ହେଲେ ଆସିବ, ନହେଲେ କ'ଣ ହେବ ଦେଖିବା, ସେଇଟା ଆଗକୁ ତ ଅଛି। ତ ସେ ପାଇଁ କେକ୍ ଯାକ ଦେଖୁଥିଲା ନା, ମାମା କେକ୍ ଯାକ ଭଲ ଲାଗୁଛି, ଏଥର ମୋ ବାର୍ଥଡେ ହେଲେ ଏମିତିଆ କେକ୍ ଅର୍ଡ଼ର କରିବା, ଏମିତି ସବୁ କହୁଥିଲା। ତା କଥା ସବୁ ହଉଥିଲୁ। ତାପରେ ଏଇଠି ଆମେ ପଳେଇ ଆସିଲୁଣୁ, ମଲ୍ ଛାଡ଼ିକି ଆମେ ଡିମାର୍ଟ ପଳେଇ ଆସିଲୁଣୁ। ହେଲା, ଡିମାର୍ଟ ଆସିକିରି ପିଲାମାନେ ତାଙ୍କର ଫେଭରେଟ୍ ସ୍ନାକ୍ସ, ଯାହାକୁ ଯେଉଁଟା ପସନ୍ଦ ସବୁ ଧରୁଛନ୍ତି। ମୋତେ ଯେଉଁଟା ପସନ୍ଦ ଧାରା ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ବିରି ଚାଉଳ ଏତାକା ଆଉ ଡାଲି, ଆଉ କ'ଣ ଆଉ ମୋର ତ ଆମର ଲେଡ଼ିସ୍ ମାନଙ୍କର ଏତା ଏକା ସବୁ ଥିବ ଯେ ରାସନ କ'ଣ କ'ଣ ସବୁ ଆସିଛି ନେବା ବୋଲି। ସୋରିଷ ତେଲ ଯାକ ହେଲେ ଡିମାର୍ଟରେ ବି ଶସ୍ତା ଥାଉଛି, ତ ଡିମାର୍ଟରୁ ଧରିଦେଲି ସୋରିଷ ତେଲ ଏଥର। କ୍ୟାଣ୍ଟିନ୍ରେ ତ ମିଳିନଥିଲା, ଏଥର ଆଣିନଥିଲି ସୋରିଷ ତେଲ, ତ ମୁଁ କହିଲି ଏଇଠି ଧରିଦିଏ ଆଉ ଏଠି ତ ଶସ୍ତା ରହୁଛି। ଆଉ ମୁଁ ଡିମାର୍ଟରୁ କେବେ ଗୋଟେ ଥର କେବେ ଆଣିଥିଲି ପରା, ମୁଁ କେବେ ଆଣେନି, ମୁଁ କ୍ୟାଣ୍ଟିନ୍ରୁ ହିଁ ଆଣେ। ତ ଧାରା ତେଲଟା, ସୋରିଷ ତେଲ ସବୁଠୁ ଭଲ ରହେ। ନହେଲେ ମୁଁ ଯେଉଁ ଆଣେ କ୍ୟାଣ୍ଟିନ୍ରୁ ଅସଲି, ମୟୂର ଏ କମ୍ପାନୀ ବ୍ରାଣ୍ଡ ଯାକ ମୋତେ ଭଲ ଲାଗେ। ତ ଏମିତି ସବୁ ସପିଂ କଲୁ। ଝିଅର ସବୁ ହଷ୍ଟେଲ ଯାହା ଯାହା ନେବ ସପିଂ ହେଇଗଲା। ବାସ୍, ଆମେ ଘରକୁ ପହଞ୍ଚିଗଲୁଣୁ। ଏବେ ଖାଇ ପିଇକି ଶୋଇବୁ। ଆଉ ଏ ଖାଇ ପିଇକି ତ ପଳେଇ ଆଇଛୁ, ଶୋଇବୁ ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have good day, friends, love you all, take care.